ଅଭୟ ଚରଣ।
ମନ ବଚନ କର୍ତ୍ତବ୍ୟ ଯେବେ ଥିବ ଆନ।
ମନ ବଚନ କର୍ତ୍ତବ୍ୟ ଯେବେ ଥିବ ଆନ।
ବ୍ୟର୍ଥ ହୋଇବ ମୋର ସୁକୃତ ଫଳ ମାନ।
ବ୍ୟର୍ଥ ହୋଇବ ମୋର ସୁକୃତ ଫଳ ମାନ।
ଶୁଣିଣ ଶ୍ରୀରାମ ଯେ ସନ୍ତୋଷ ହୋଇଲେ।
ଶୁଣିଣ ଶ୍ରୀରାମ ଯେ ସନ୍ତୋଷ ହୋଇଲେ।
ଯମଦାଢ଼ ଉପରୁ ବସନ ଫିଟାଇଲେ।
ଯମଦ୍ୱାର ଉପରୁ ବସନ ଫିଟାଇଲେ।
ଲକ୍ଷ୍ମଣ କରେ ଦେଇ ବୋଲନ୍ତି ବଚନ।
ଲକ୍ଷ୍ମଣ କରେ ଦେଇ ବୋଲନ୍ତି ବଚନ।
ବିଭୀଷଣ ଶିରେ ଶାଢ଼ୀ ବାନ୍ଧବେ ବହନ।
ବିଭୀଷଣ ଶିରେ ଶାଢ଼ୀ ବାନ୍ଧରେ ବହନ।
ଯେତେ ଦିନ ରାମ ନାମ ଚନ୍ଦ୍ର ସୂର୍ଯ୍ୟ ଥିବ।
ଯେତେ ଦିନ ରାମ ନାମ ଚନ୍ଦ୍ର ସୂର୍ଯ୍ୟ ଥିବ।
ସେତେ ଦିନ ବିଭୀଷଣ ଲଙ୍କା ରାଜା ହେବ।
ସେତେ ଦିନ ବିଭୀଷଣ ଲଙ୍କାରେ ରାଜା ହେବ।
ତାହା ଶୁଣି ଲକ୍ଷ୍ମଣ ଯେ ବାନ୍ଧିଦେଲେ ଶାଢ଼ୀ।
ତାହା ଶୁଣି ଲକ୍ଷ୍ମଣ ଯେ ବାନ୍ଧିଦେଲେ ଶାଢ଼ୀ।
ସୁଗ୍ରୀବର କହନ୍ତି ଯେ କର ପତ୍ର ଯୋଡ଼ି।
ସୁଗ୍ରୀବ କହନ୍ତି ଯେ କର ପତ୍ର ଯୋଡ଼ି। ଏହା ଶୁଣି ରାବଣ ଯେବେ ସୀତା ସମର୍ପିବ। ତେବେ କାଉ ବିଭୀଷଣ ଲଙ୍କାରେ ରାଜା ହେବ।
ଶ୍ରୀରାମଚନ୍ଦ୍ର କହନ୍ତି ଶୁଣ ହେ ମୈତ୍ର।
ଶ୍ରୀରାମଚନ୍ଦ୍ର କହନ୍ତି ଶୁଣ ହେ ମୈତ୍ର।
ତେବେ ମୁଁ ଅଯୋଧ୍ୟା ଦେବି ଏ ମୋହର ସତ୍ୟ।
ତେବେ ଅଯୋଧ୍ୟା ଦେବୀ ମୋହର ସତ୍ୟ।
ଦିଗପାଳକୁ ଚାହିଁ ରାମ ଆଜ୍ଞା ଦେଲେ।
ଦିଗପାଳକୁ ଚାହିଁ ରାମ ଆଜ୍ଞା ଦେଲେ।
ବିକ୍ରମ ନରେନ୍ଦ୍ର ଏ ବଚନିକା ଭଣିଲେ।
ବିକ୍ରମ ନରେନ୍ଦ୍ର ଏ ବଚନିକା ଭଣିଲେ।
ଏଠୁ ଅନ୍ତେ ଆମର ଶୁଣ ହେ ସୁଜନ।
ଏ
ହେ ବିଭୀଷଣକୁ ଡାକିଲେ କୌଶଲ୍ୟା ନନ୍ଦନ।
ରାଜ ହେ ଲଙ୍କରାଜ ହେ, ସିନ୍ଧୁ କି ରୂପେ ଯେ ଯିବା ହେ।
ଆହେ ବିଭୀଷଣ କପିରାଜ ମନ୍ତ୍ରୀ ସହିତରେ।
ବିଭୀଷଣ କପିରାଜ ମନ୍ତ୍ରୀ ସହିତ।
ଏ ବନ୍ଧ ପକାଇବା ବୋଲି କହିଲେ ଛାମୁରେ ସୀତା କାନ୍ତ ହେ, ସୀତା କାନ୍ତ ହେ। ବାଣୀ ପର୍ବତ ହେ। ଆହେ ରାମ ଆଜ୍ଞାରେ ବାନରେ ପର୍ବତ ଆଣିଲେ। ଏ ଜଳରେ ପକାନ୍ତେ ଜଳ ଯିବ ଭାଇ ତୋରେ ହୃଦୟରେ, ହୃଦୟରେ। କଲେ ଅଯୋଧ୍ୟା ଠାକୁରରେ। ଆହେ ସିନ୍ଧୁ ତଟକୁ ଶ୍ରୀରାମ ଚଳିଲେ ବହନ। ଏ ଅବଶ୍ୟ ବରୁଣ ରାଜା ହୋଇବେ ପ୍ରସନ୍ନ, ଶୁଣ ସତ୍ୟା ରେ, ଶୁଣ ସଖାରେ, ହରି ଶୋଇଲେ ଅଯୋଧ୍ୟା ରାଜାରେ। ଆହେ ତେବେ ସେ ବରୁଣ ରାଜା ନ ଆସିଲେ ବେଦୀ। ଏ ବିରକ୍ତ ହୋଇ ଶ୍ରୀରାମ କଲେ ରଥ ଦୁତି ଅତି ସରଦେ, ଅତି ସରଦେ, ତୃଣୀୟ ରୂପରେ ସବାରରେ। ଆହେ ଗୁଣେ ବସାଇନ କର୍ଣ୍ଣ ଯାଏ ନେଲେ ଟାଣି। ଏ କୁଶ ଜଳ ପାଇଁ ଦିଶେ ସିନ୍ଧୁ ପାଇଁ ଜଳପତି ରେ, ଜଳପତି ରେ, ରତ୍ନ ଘେନି ମିଳିଲେ ଝଟତି ରେ। ଆହେ ଖଣ୍ଡେ ଦୂରେ କରପତ୍ର ଯୋଡ଼ି ଉଭା ହେଲେ। ଏ କୋପ ସଂହାରନ୍ତେ ରାମ ସାମୁଦ୍ରେ ମିଳିଲେ ଦଣ୍ଡବତରେ, ଦଣ୍ଡବତରେ, ପରେ କେତେ ଜଳ ଦେବୀ କାନ୍ତରେ। ଆରେ ଶ୍ରୀରାମ ବୋଇଲେ ତୁ